ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ। ମୋ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଗାଁ କି ମୁଁ ଆଜି ଆପଣମାନଙ୍କୁ ଦେଖାଇବି, ତାହା ହେଉଛି କନ୍ଧମାଳ ଜିଲ୍ଲାର ରାୟଗଡ଼ା ବର୍ଡ଼ରରେ ଲୁଚି ରହିଥିବା ଭିତରିଆ ଗାଁ। ଏହି ସ୍ଥାନରେ ଯିବା ଆସିବା ପାଇଁ ରାସ୍ତା ନାହିଁ ଆଉ ଚଲା ବାଟ। ଆଉ ଦେଖୁଛନ୍ତି, ଯେଉଁ ପ୍ରକାର ବାଟରେ ଆମେ ଯାଇ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛୁ। କ୍ଷେତ ତ ଅନେକ, ଶ୍ରମିକ ଅଳ୍ପ। ଏହି ଗାଁରେ ଆପଣମାନେ ଦେଖୁଛନ୍ତି, କିଛି ମଧ୍ୟ ଯାଇପାରିନାହିଁ ସରକାରୀର ସୁବିଧା, ନା ରାସ୍ତା, ନା କରେଣ୍ଟ, ନା ସୋଲାର, କିଛି ସୁବିଧା ନାହିଁ। ଆଉ ଏମାନେ ପ୍ରଭୁଙ୍କ ଉପରେ ନିର୍ଭର କରି ବଞ୍ଚୁଅଛନ୍ତି। ଆଉ ସେ ଗାଁଙ୍କର ଦୃଶ୍ୟ ମୁଁ ଅଳ୍ପ ସମୟ ଭିତରେ ଦେଖାଇବି। ଆପଣମାନେ ଦେଖନ୍ତୁ ଏ ଗାଁର ରାସ୍ତା ଆଉ ଚଲା ବାଟ ଦେଖୁଛନ୍ତି ଆପଣମାନେ। ସେ ସ୍ଥାନକୁ ମୁଁ ଯାଉଅଛି, ତ ଦେଖିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି। ସେ ଭିତରେ ଲୁଚି ରହିଛି ଗାଁ। ଆଉ ପାହାଡ଼ ଦେଖୁଛନ୍ତି, ଆଉ ପାହାଡ଼ ମଝିରେ ଚାରି ଚତୁଃପାର୍ଶ୍ୱରେ ପାହାଡ଼ ରହିଅଛି। ଆଉ ଏଇଟା ହେଉଛି ବାଟ। ଚାରି ଚତୁଃପାର୍ଶ୍ୱରେ ପାହାଡ଼ ରହିଛି, ପାହାଡ଼ ମଝି ଭିତରେ ଗାଁଟି ରହିଅଛି। ଛୋଟ ଗାଁ, ଏତେ ସୁନ୍ଦର ଗାଁଟି ଦେଖୁଛନ୍ତି। ସେ ଛୋଟ ଗାଁର ଦୃଶ୍ୟ ଆଉ ଅଳ୍ପ ସମୟ ପରେ ଦେଖାଯିବ। ଆଉ ଏ ଗାଁର ନାଁ ହେଉଛି ମାଙ୍ଗେଲପାଟା, କନ୍ଧମାଳ ଜିଲ୍ଲା, ରାୟଗଡ଼ା ବର୍ଡ଼ର। ଆଉ ଏ ସ୍ଥାନରେ ଥିବା ଯାତାୟାତ ପାଇଁ ବାଟ ଏଇଟା ଚଲା ବାଟ। ଆଉ ଏ ସ୍ଥାନରେ ଅନେକ ଲୋକମାନେ ଯିବା ଆସିବା ପାଇଁ ବହୁତ କଷ୍ଟ କରନ୍ତି। ତ ଆଜି ଏହି ଗାଁ ପାଇଁ ମୁଁ ଫାଷ୍ଟ କି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଆସୁଅଛି। ତ ମୋତେ ଏ ଗାଁକୁ ଯିବା ପାଇଁ କହିଲେ, ତ ଆପଣ ସେ ସ୍ଥାନକୁ ଯାଆନ୍ତୁ ଆଉ ପ୍ରଭୁଙ୍କର ବିଷୟ କିଛି କହିବେ ଆଉ ସେ ସ୍ଥାନର ଲୋକମାନଙ୍କ ପାଇଁ କିଛି ସଚେତନ ଆଉ ଜାଗ୍ରତ ବିଷୟ ପରିବେଷଣ କରିବା ନିମନ୍ତେ ମୋତେ ପଠାଯାଇଅଛି। ତ ସେଥିପାଇଁ ମୁଁ ଯାଉଅଛି। ତ ଦେଖୁଛନ୍ତି, ତାର ଚଲା ବାଟ ମାଧ୍ୟମରେ କରାଯାଇଅଛି। ଆଉ ଏଇଟା ହେଉଛି ଜଙ୍ଗଲ ମଧ୍ୟରେ ବାଡ଼ ବନ୍ଧା ହେଇଛି। କାନ୍ଦୁଳ ଚାଷ କରନ୍ତି ଆମର ଆଦିବାସୀ ଭାଇ ଓ ଭଉଣୀମାନେ। ଏଇଟା ହେଉଛି ଫେଭରାଇଟ୍ ଜଙ୍ଗଲ ଅଟେ। ତ ବହୁତ ଘଞ୍ଚ ଜଙ୍ଗଲ ଭିତରେ ଆଦିବାସୀମାନେ ବସବାସ କରୁଅଛନ୍ତି ପ୍ରଭୁଙ୍କର ଉପରେ ନିର୍ଭର ରଖି। ଆଉ ଅଳ୍ପ ସମୟ ଭିତରେ ମୁଁ ଦେଖାଇବି ସେହି ଗାଁ। ଦେଖିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ଭାବରେ କହିବେ। ତ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏ ଗାଁ ପାଖକୁ ମୁଁ ପହଞ୍ଚୁଅଛି। ସେ ମଝିରେ ଗୋଟେ ବହୁତ ଭଲ ସିନ୍ଟି ଚାଞ୍ଚଡ଼ା ରହିଅଛି। ତ ଏଇ ସ୍ଥାନରେ ଅନେକ ସିନ୍ ମଧ୍ୟ ରହିଅଛି। ବହୁତ ଭଲ ଲାଗୁଛି ଏ ଗାଁକୁ। ଦେଖନ୍ତୁ, ଏ ବାଟ ସର୍ଟକଟ୍ ବାଟ, ଏଇଟା ବହୁତ ଖତରନାକ ବାଟ। ଦେଖିଲେ ଏଇଠି ଗୋଟେ ନଦୀ ଅଛି, ଦେଖିବାକୁ ଏଇଟା ଗୋଟେ ନାଳ। ଦେଖୁଛନ୍ତି ଆପଣମାନେ ଏହି ଗାଁର ଦୃଶ୍ୟଟି। ତ କେତେ ସୁନ୍ଦର ଜମି ଗୋଟେ କାଢ଼ିଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ ନିଜେ ପରିଶ୍ରମ କରି। ଏଇଟା ହେଉଛି ସେହି ସିନ୍। ଆଉ ଏ ପାହାଡ଼ ଚତୁଃପାର୍ଶ୍ୱ ମଧ୍ୟରେ ରହିଅଛି ଗୋଟେ ଗାଁ। ସେ ଗାଁ ଆପଣମାନଙ୍କୁ ଦେଖାଉଅଛି ଆଉ ପହଞ୍ଚିବି। କି ମାଧ୍ୟମରେ ଯାଉଛନ୍ତି ଏଇ ସ୍ଥାନରେ। ଦେଖନ୍ତୁ, କେତେ ସୁନ୍ଦର ମାତ୍ରାରେ ଏଇଟା ନାଳ ଆସୁଅଛି। ନାଳକୁ ମଧ୍ୟ ବହୁତ ଭଲ ସିନ୍ କରାଯାଇଅଛି, ବହୁତ ଭଲ ସିନ୍ଟି। ଆଉ ଏ ପାଣି ସବୁବେଳେ ରୁହେ। ଦେଖନ୍ତୁ, ମୁଁ ଏବେ ଯାଉଛି ସେ ଗାଁକୁ। କି ପ୍ରକାର ମାଧ୍ୟମରେ ଯିବାକୁ ପଡ଼ୁଛି ଦେଖନ୍ତୁ ତାର ସିନ୍ଟି। ସିଡ଼ି ମଧ୍ୟ ନାହିଁ ଆଉ ବିଲ ଉପରେ ତ କାଠ ଉପରେ ଯିବାକୁ ପଡ଼ୁଛି। ଏ କାଠରେ ମୁଁ ଚଢ଼ିବି, ଚଢ଼ିକି ସେ ଗାଁକୁ ମୁଁ ପହଞ୍ଚିବି। ଏହି କାଠରେ ଯିବାକୁ ପଡ଼ୁଛି। ଦେଖୁଛନ୍ତି କି କଷ୍ଟ ମାଧ୍ୟମରେ କେମିତି ଚଢ଼ିବାକୁ ହେଉଛି ସେ ଗାଁକୁ ଯିବା ପାଇଁ। ପାହାଡ଼ ମଝିରେ ଲୁଚି ରହିଥିବା ଗାଁଟି ଦେଖିଲେ ଆପଣମାନେ ସେଇ ଗାଁକୁ। ହଁ, ଏ ଗାଁ ସୁନ୍ଦର ଗାଁ। ଏଇଟା ଜମି। ଦେଖୁଛନ୍ତି, ଏ ଗାଁକୁ ମୁଁ ପହଞ୍ଚୁଛି।
ଆଉ ଏଇଠି ମୋର ଆଦିବାସୀ ଭାଇ ଭଉଣୀମାନେ ରହନ୍ତି। ଆଉ ଏଠିକାର ଭାଷା ଅଟେ ଆମର କୁଇ। ତ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଭାଷା ଅଛି, କୁଇ, ସାନ୍ତାଳୀ, ହୋ, ସହୁରା ଆଉ ଇତ୍ୟାଦି ରହିଅଛି। ସେଥିମଧ୍ୟରେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ଫେଭରାଇଟ୍ ହେଉଛି କୁଇ। ଆପଣମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯଦି ବୁଲିବାକୁ ଇଚ୍ଛା କରନ୍ତି, ସବୁବେଳେ କୁଇ ଶିଖିଦେବାକୁ ପଡ଼ିବ। କୁଇ ଯଦି ଆପଣମାନେ କହିପାରୁଛନ୍ତି, ତାହେଲେ କନ୍ଧମାଳ ଜିଲ୍ଲାରେ ଆପଣ ବୁଲିପାରିବେ। ଦେଖିଲେ ତାର ଦୃଶ୍ୟଟି, ଏ ଗାଁ କେତେ ସୁନ୍ଦର ଅଛି। ଏ ଗାଁର ପାହାଡ଼, ପଥର, ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି, ଚାରି ଚତୁଃପାର୍ଶ୍ୱର ପାହାଡ଼ ଘେରା। ଏହି ସ୍ଥାନରେ କିଛି ପହଞ୍ଚି ନାହିଁ ମାତ୍ର, କିନ୍ତୁ ପ୍ରଭୁଙ୍କର ବାକ୍ୟ ପହଞ୍ଚିଛି। ଦେଖୁଛନ୍ତି ଏ ଗାଁର ଦୃଶ୍ୟ, ଘର ପଥର ଉପରେ। ହଁ, ଆସିଲି।
GPS ଦେଖୁଛୁ ନା ଏଟା କ'ଣ?
ହଁ, ଏଇ ସେମିତି ଏକା। ହଁ, ଜୁହାର। ଦେଖିଲେ ଏ ଗାଁର କେତେ ସୁନ୍ଦର, କେମିତି ରୋଷେଇବାସ କରାଯାଉଅଛି। ହଁ, ଜୁହାରି ଗୋମା ନେକି ମାଞ୍ଜେରୁ। ଏ ଗାଁର କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ଆଉ ଆମର ଘର ଗୁଡ଼ିଏ। ଆଚ୍ଛା, ଆମ୍ବା ଆନା ବାଜାନ ଜେରୁ। ହଁ, କୁସା ଆବା ବି କିସା ଜାଣିଛୁ ଝିଅ ନେକି ମାଞ୍ଜି ବାବୁ ବି କିସା ଜାଣିଛୁ? କେରଳ। ଜୁହାର ଗୋମା। ହଉ ହଉ। ଏତେ ସୁନ୍ଦର ଗାଁ, ପଥର ଉପରେ ଛେଳି ଅଛି। ହଁ, ଜୁହାରି ଆବା, ଜୁହାରି ନେକି ମାଞ୍ଜି। ହଁ, ଏତେ ସୁନ୍ଦର ଗାଁଟିଏ। ଆବା ବି ସାଜାନ ଯାବା। ଓହୋ ହୋ। ମା ଆନା କି ପିଞ୍ଜି ଜୁହାରି ଗୋ ମା। ହଁ, ନେଗାଡ଼େ ଶିକାଡ଼ି ବର ଗିଦୁ। ଏଇଟା ଆମର କୁଇ ଭାଷାରେ ଆମେ କଥା ହଉ। ହଉ, ଏତେ ସୁନ୍ଦର ଗାଁଟି ଆପଣମାନେ ଦେଖିଲେ। ଏ ଗାଁର ନାଁ ହେଉଛି ମାଙ୍ଗେଲପାଟା। ଧନ୍ୟବାଦ ସମସ୍ତଙ୍କୁ।